ଅନ୍ୟ ଏକ ଦିନ ଜେଜେମା ଅଗଣାରେ ବସି ଜପରେ ମଗ୍ନ ଥାଏ। ପୁଲମଜା ତକିଆ ପାଖରେ ବସି ତା'ର ମୁହଁକୁ ଚାହିଁଥାଏ। ମାଧବ ଟିକିଏ ବିରକ୍ତ ହୋଇ କହିଲା, ଜେଜେମା, ଶେଷ କରୁନ କାହିଁକି? ଆଜି କ'ଣ କଥା ଶୁଣାଇବୁ ନାହିଁ? ଜେଜେମା ପୂର୍ବଭଳି ଧୀରେ ବସିଥାଏ। କଣ୍ଠ ପରିଷ୍କାର କରୁଥାଏ। ହାଇଟିଏ ମାରି ଆରମ୍ଭ କଲା, ଥରେ ଗୋଟିଏ ଗାଁରେ ପୋଖରୀଟିଏ ଥାଏ। ସେଥିରେ ଗାଁ ଲୋକ ଗାଧୁଆ ପାଧୁଆ କରନ୍ତି, ଲୁଗାପଟା ଧୁଅନ୍ତି। ସେଇଠି ପାଣି ସାରନ୍ତି। ସେଥିରୁ ପାଣି ଆଣି ପିଅନ୍ତି ଏବଂ ରୋଷେଇବାସ କରନ୍ତି। ସେଇଠି ପୁଣି ଗାଈ ଛେଳି ପ୍ରଭୃତିକୁ ଗାଧେଇ ଦିଅନ୍ତି। ପୋଖରୀ ଚାରିପଟେ ବିଭିନ୍ନ ଗଛ ରହିଛି। କେତେକ ଗଛ କୂଳକୁ ଲାଗିଗଲାଣି। ପୋଖରୀ ଆରପଟେ ଗୋଟିଏ ଆଶ୍ରମ ଥାଏ। ସେଠି ଜଣେ ମୁନି ରୁହନ୍ତି। ସେ ମଧ୍ୟ ତର୍ପଣାଦି କର୍ମ ସେଠି କରନ୍ତି, କିନ୍ତୁ ସବୁବେଳେ ଅସନ୍ତୁଷ୍ଟ ଥାଆନ୍ତି। ସେ ଲୋକଙ୍କୁ ଅନୁରୋଧ କରନ୍ତି, ବାରମ୍ବାର ଉପଦେଶ ଦିଅନ୍ତି, କିନ୍ତୁ ତାଙ୍କ କଥା କେହି ହେଲେ ଶୁଣନ୍ତି ନାହିଁ। ମୁନି ଜଣକ ଥରେ ଚିନ୍ତା କଲେ, କି ପ୍ରକାର ଏହି ଲୋକଙ୍କୁ ବୁଝାଇବି? ପୋଖରୀରୁ ପଙ୍କ ବାହାରୁ ନାହିଁ। ନିତିଦିନ ପାଣି ଦୂଷିତ ହେଉଛି। ଦୂଷିତ ପାଣି ପିଇ ଲୋକମାନେ ବେମାର ପଡ଼ୁଛନ୍ତି। କିପରି ଏମାନଙ୍କୁ ବାରଣ କରିବି? ହଠାତ୍ ପାଟିତୁଣ୍ଡ ଶୁଣାଗଲା। ମୁନି ବାହାରକୁ ଆସି ଦେଖିଲେ, କେତେକ ଲୋକ ଗୋଟିଏ ପିଲାକୁ ମାଡ଼ ଦେଉଛନ୍ତି ଏବଂ ତାକୁ ଗାଳି କରୁଛନ୍ତି। ପିଲାଟି ଭୟରେ ଥରୁଛି ଏବଂ କାନ୍ଦୁଛି। ମୁନି ସେ ସ୍ଥାନକୁ ଆସିଲେ। ଲୋକମାନଙ୍କୁ ବାରଣ କରି ପଚାରିଲେ, କ'ଣ ହେଲା? କାଇଁ ପିଲାଟିକୁ ବାଡ଼ଉଛ? ଲୋକମାନେ କହିଲେ, ଇଏ ମିଛୁଆ, ସବୁବେଳେ ମିଛ କହୁଛି। ଅକାରଣରେ ସମସ୍ତଙ୍କୁ ଠକୁଛି। ଏବେ ଆମକୁ ଠକିଛି। ମୁନି ଜଣକ ପିଲାଟିକୁ ପଚାରିଲେ, ଆରେ, ସତ କହୁନ? ପିଲାଟା ଥରଥର କଣ୍ଠରେ କହିଲା, ସତ କ'ଣ? ମୁନି ତାକୁ ଆଶ୍ୱାସନା ଦେଲେ, ଜାଣିନୁ? ତେବେ ମୋ ସାଥିରେ ଆ। ଏମିତି କହି ତା ହାତ ଧରି ଆଶ୍ରମକୁ ଆଣିଲେ। ମୁନି ଚିନ୍ତା କଲେ, ଏହା ପ୍ରକୃଷ୍ଟ ସମୟ। ଏହି ପରିପ୍ରେକ୍ଷୀରେ ଗାଁର ଲୋକମାନଙ୍କୁ ଶିକ୍ଷା ଦିଆଯାଇପାରେ। ତେଣୁ ମୁନି ପିଲାଟାକୁ କହିଲେ, ତୁମ ନାଁ କ'ଣ? ମୋ ନାଁ କୃଷ୍ଣ। ହଉ, ତୁମେ କେମିତି ମିଛ କୁହ? ମନ ଇଚ୍ଛା କୁହେ। ତେବେ ଏହି ପୋଖରୀ ଦେଖି କିଛି କୁହ। ବାଳକ କୃଷ୍ଣ ଖୁସି ହେଲା ଏବଂ ଆନନ୍ଦରେ କହିଲା, ଏହି ପାଣିରେ ଗୋଟିଏ ବିରାଟ ମାଛ ଅଛି। ହେ ଲୋକମାନେ, ଆସ ଆସ, ଦେଖ ଦେଖ ସେ କିପରି ଖେଳୁଛି। ମୁନି କହିଲେ, ସାଧୁ ସାଧୁ, ତାର ଚିନ୍ତା ବହୁତ ସୁନ୍ଦର। ସକାଳୁ ଏକଥାଟା ଗାଁ ଲୋକମାନଙ୍କୁ କହିଦିଅ। କୃଷ୍ଣ ଟିକିଏ କୁଣ୍ଠା ପ୍ରକାଶ କଲା, ନାଇଁ, ସେମାନେ ମୋତେ ମାଡ଼ ଦେବେ। ଆରେ ନାଇଁ, ପରେ ମୋତେ ସାକ୍ଷୀ କରିବ। ଅନ୍ୟଦିନ ସକାଳୁ କୃଷ୍ଣ ଗାଁର ପ୍ରତ୍ୟେକ କୋଣର ଲୋକଙ୍କୁ କହିଲା, ପୋଖରୀରେ ଗୋଟିଏ ବିରାଟ ମାଛ ଅଛି, ମୁଁ ଦେଖିଛି। କେତେକ କହିଲେ, ଆରେ ତୁ ତ ମିଛ, ତୋ କଥାରେ ବିଶ୍ୱାସ କ'ଣ? ସଙ୍ଗେ ସଙ୍ଗେ କୃଷ୍ଣ କହିଲା, ସେତେବେଳେ ମୋ ସାଙ୍ଗରେ ମୁନି ଥିଲେ, ସେ ମଧ୍ୟ ଦେଖିଛନ୍ତି। ଆସ ଆସ, ସେଠି ପଚାର। ମୁନିଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରି ଗାଁ ଲୋକ ଅନ୍ୟ ଏକ ଦିନ ମାଛ ଖୋଜିଲେ। ସମସ୍ତେ ମିଶି ପୋଖରୀରେ ପଶିଲେ ଏବଂ ମାଛ ଧରିଲେ, କିନ୍ତୁ ବିରାଟ ମାଛ ପାଇଲେ ନାହିଁ। ସାରା ଦିନ ସେମାନେ ଖୋଜିଲେ। ସନ୍ଧ୍ୟାବେଳେ ବହୁତ ବିରକ୍ତ ହେଲେ। ମୁନିଙ୍କ ପାଖରେ ପହଞ୍ଚି ରାଗିଯାଇ କହିଲେ, କ'ଣ ଆପଣ ମଧ୍ୟ ଆମକୁ ଠକୁଛନ୍ତି? ମୁନି ଧୀର କଣ୍ଠରେ କହିଲେ, ଆରେ, ବଡ଼ ମାଛକୁ କ'ଣ ସହଜରେ ଧରି ହୁଏ? ସେଥିପାଇଁ ପରିଶ୍ରମ କରିବା ଉଚିତ। ଆସନ୍ତାକାଲି ସକାଳୁ ବନ୍ଧ କାଟି ପାଣି ବାହାର କର, ତାପରେ ପଙ୍କ କାଢ଼, ତେବେ ମହାମତ୍ସ୍ୟ ପାଇବ। ସେହିଦିନ ରାତିରେ ଗାଁ ଲୋକଙ୍କ ଆଖିରେ ନିଦ ରହିଲା ନାହିଁ। ସେମାନେ ସକାଳୁ ଆସି ପ୍ରଥମେ କୂଳରେ ଥିବା ଗଛ କାଟିଲେ, ତାପରେ ବନ୍ଧ କାଟି ପାଣି ବୁହାଇଲେ। ଏପରି କିଛିଦିନ ଚାଲିଗଲା। ତାପରେ ପଙ୍କ ବାହାର କରି ପୋଖରୀକୁ ଗଭୀର କଲେ ଏବଂ ତାଙ୍କ ପଙ୍କ ଆଣି ଶସ୍ୟ କ୍ଷେତ୍ରରେ ବିଛାଇଲେ। ଏହିପରି ଖରାଦିନ ଆସିଲା। ହଠାତ୍ ବର୍ଷା ହେଲା। ପୋଖରୀ ପାଣିପୂର୍ଣ୍ଣ ହୋଇଗଲା। ନିର୍ମଳ ଜଳ ଦେଖି ସମସ୍ତେ ଖୁସି ହେଲେ। କୂଳ ପରିଷ୍କାର ହେତୁ ସବୁଠି ସୁବିଧା ହେଲା। ଏହା ଦେଖି କେତେକ ଗାଁ ମୁଖିଆ କହିଲେ, ଏହା ପରେ ଯଦି କେହି ପାଣି ଦୂଷିତ କରିବ, ସେ ଦଣ୍ଡ ପାଇବ। ଥରେ ମୁନି କୃଷ୍ଣଙ୍କୁ ଦେଖି ଡାକିଲେ। ତାକୁ ଆଶ୍ରମକୁ ଆଣି ପଚାରିଲେ, ଆରେ କୃଷ୍ଣ, ସତ୍ୟ କ'ଣ ଜାଣିଲୁ? ନା, ଜାଣେନା। ଆରେ, ସତ କହିଲେ କେବଳ ସତ ନୁହେଁ, ଯାହା ମଙ୍ଗଳକର ବାକ୍ୟ ତାହା ମଧ୍ୟ ସତ୍ୟ। ଜେଜେମା ପୁଲମଜାକୁ ବୁଝାଇଲେ, ଆମ ଶାସ୍ତ୍ରରେ ରହିଛି, ସତ କଥା ହିଁ ମଙ୍ଗଳକାରୀ। ସତଠାରୁ ହିତ କଥା ମଙ୍ଗଳକାରୀ। ଯାହା ଅତିଶୟ ହିତ, ତାହା ହିଁ ସତ୍ୟ। ଏହା ମୋର ମତ।